ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ସେୟାର କରିବାକୁ ଯାଉଛି ଆଜି ଆଉ ଏକ ନୂଆ ରେସିପି। ରେସିପିଟି ହେଲା ମଟର ପନିର। ଏଇଠି କହି ରଖୁଛି ଯେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ପନିର ନେଇଛି 200 ଗ୍ରାମ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ପନିର ଅଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଟମାଟରକୁ ପ୍ୟୁରି କରିଦେଇଛି। ଏଇଠି ମୁଁ ଫ୍ରୋଜେନ୍ ମଟର ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ଅଛି, ଆପଣ ଫ୍ରେଶ୍ ମଟର ନେଇପାରିବେ। ଫ୍ରେଶ୍ ମଟରରେ ଅଧିକ ଟେଷ୍ଟ ଆସିଥାଏ। ଏଠି କସୁରୀ ମେଥି ନେଇଛି। ଗୋଟେ ପିଆଜକୁ କାଟି ନେଇଛି, ବଡ଼ ପିଆଜକୁ। ହଳଦୀ ଗୁଣ୍ଡ ନେଇଛି, କାଶ୍ମୀରୀ ଚିଲି ନେଇଛି, ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆପଣ ଗରମ ମସଲା ଜାଗାରେ ପନିର ମସଲା ମଧ୍ୟ ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସରେ କଡ଼େଇ ବସେଇବା, ତାକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇ ଆସିଲାଣି। ଆମେ ଏବେ ତେଲ ଆଡ଼୍ କରିବା। ମୁଁ ଏଇଠି ସୋରିଷ ତେଲ ନେଇଛି। ଯଦି ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। 2 ଚାମଚ ଆଡ଼୍ କଲି। ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜକୁ ଆଡ଼୍ କରିବା। ତାକୁ କିଛି ସମୟ ଭାଜି ନେବା। ଏବେ ଆମେ ହାଲକା ଚିନି ଆଡ଼୍ କରିବା। ଚିନି ଦେଲେ ଟେଷ୍ଟ ଭଲ ଆସିଥାଏ ଏବଂ ସ୍ୱାଦରେ ବାଲାନ୍ସ ଆସିଥାଏ। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ଜଲ୍ଦି ଭାଜି ହେଇଥାଏ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି, ଟ୍ରାନ୍ସପାରେଣ୍ଟ ମଧ୍ୟ ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ଆଡ଼୍ କରିବା। ହଳଦୀ ଆଡ଼୍ କରୁଛି। ହଳଦୀ ଦେବା ଦ୍ୱାରା ଅଦା ରସୁଣ ପେଷ୍ଟ ଯେଉଁ ଦେବେ, ସେତେବେଳେ ଚିଟକିବ ନାହିଁ। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏଇଠି ମନେ ରଖିଥିବେ, ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି, ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ, ପ୍ୟୁରି କରିକି ରଖିଥିଲେ ଟମାଟରକୁ, ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଚଲେଇ ନେବା। ଏମିତି କିଛି ସମୟ କଷିବା, ଯେତେ ପର୍ଯ୍ୟନ୍ତ ଟମାଟୋରୁ କଞ୍ଚା ସ୍ମେଲ୍ ନ ଯାଇଛି। ଏଇଠି କହି ରଖୁଛି ଯେ ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଟମାଟରରୁ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିବା। ଏବେ କାଶ୍ମୀରୀ ଚିଲି ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଚଲେଇ ନେବା। କିଛି ସମୟ ଏମିତି କଷି ନେବେ। ଏ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ମଟରକୁ ଆଡ଼୍ କରିବା। ଯେଉଁ ମଟର ନେଇଥିଲି, ତାକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ କିଛି ସମୟ ଭାଜି ନେବା ମସଲା ସହିତ। ଦେଖନ୍ତୁ, ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲି। ଏହାକୁ ଆଉ କିଛି ସମୟ ଏମିତି ପାଣି ଦେଇକି ଭାଜି ନେବା। ଚାଲନ୍ତୁ, ଏବେ ପନିର ଆଡ଼୍ କରିବା। ପନିରକୁ ଏମିତି ଛୋଟ ଛୋଟ କାଟି ନେଇଛି। ପନିରକୁ ଆଡ଼୍ କରୁଛି। ଏବେ ମସଲା ସହିତ ପନିରକୁ ଭଲ ଭାବରେ ଗୋଳେଇ ନେବା କିଛି ସମୟ ପାଇଁ। ମସଲା ସହିତ ପନିର ଭଲ ଭାବରେ କଷି ହେଇଗଲା। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ପାଣି ଆଡ଼୍ କରୁଛି। ଏଇଠି କହି ରଖୁଛି ଯେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଆଡ଼୍ କରିବେ। ମୁଁ ପାଣି ଆଡ଼୍ କରିଦେଲି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ମଝିରେ ମଝିରେ ଚଲାଉଥିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ 5 ମିନିଟ୍ ହେଇଯାଇଛି, ତାକୁ ଆମେ ଚଲେଇ ନେବା। ମୁଁ ଭଲସେ ଚଲେଇ ନେଲି ଏବଂ ଆଉ ଥରେ ଘୋଡ଼ଣୀ ଦେଇକି ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ହେବା ପାଇଁ ଛାଡ଼ିଦେବା।
5 ମିନିଟ୍ ହେଇଯାଇଛି। ଏବେ ଆଉ ଥରେ ଚଲେଇ ନେବା। ପନିର ବି ଭଲ ଭାବରେ ହେଇଯାଇଛି। ଏବେ ଆମେ ଯେଉଁ କସୁରୀ ମେଥିକୁ ରଖିଥିଲେ, ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଚଲେଇ ନେବା। ଏଇଠି କହି ରଖୁଛି ଯେ ବଟର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ବଟର୍ ଆଡ଼୍ କଲେ ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ମୁଁ ଏଇଠି ବଟର୍ ଆଡ଼୍ କରିଛି। ତାକୁ ଏବେ ଢାକିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ 5 ମିନିଟ୍ ପରେ ଆପଣ ସର୍ଭ କରିପାରିବେ। ୟାକୁ ଆପଣ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ବଟର୍ ମଧ୍ୟ ମେଲ୍ଟ ହେଇଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସର୍ଭ କରିବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ କରିଦେଲି। କେତେ ୟମି ଦେଖାଯାଉଛି। ଏହାକୁ ଆପଣ ଗରମ ଗରମ ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ। ଆପଣ ବଟର୍ ନିଶ୍ଚୟ ଆଡ଼୍ କରନ୍ତୁ। ବଟର୍ ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆହୁରି ଭଲ ଆସିଥାଏ। ଯଦି ଆପଣଙ୍କୁ ମୋର ଏହି ମଟର ପନିର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।